ଦେଖନ୍ତୁ, ଆପଣମାନେ ବହୁତ ମାତ୍ରାରେ ମୋତେ କମେଣ୍ଟ କରୁଥିଲେ ଯେ ଭାଇ, ଆବାସ ଘର କେବେ ମିଳିବ, ସେ ନେଇକି କ'ଣ ଅପଡେଟ୍ ରହିଛି, ଗୋଟିଏ ଭିଡ଼ିଓ ଆଣନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଆଜି ସେଇ ଭିଡ଼ିଓ ନେଇକି ପଳେଇ ଆସିଛି ଏବଂ ଆପଣମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆବାସ ଘରକୁ ନେଇକି ବର୍ତ୍ତମାନ ଖୁସି ଖବର ପଳେଇ ଆସିଛି। ତେବେ କ'ଣ ଖୁସି ଖବର ରହିଛି, ଆପଣମାନଙ୍କୁ କେବେ ଘର ମିଳିବ, ସବୁକିଛି ଏ ଟୁ ଜେଡ୍ ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ ଯେ ଲାଗୁ ହେବ ଏମ୍ଏସ୍ପି, ବାଲି ଦର ଧାର୍ଯ୍ୟ କରିବେ ସରକାର। ତେବେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଜାଣିଥିବେ, ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଇଥିଲି ଯେ ଆପଣଙ୍କର 21 ତାରିଖରେ ଯେଉଁ କ୍ୟାବିନେଟ୍ ବୈଠକ ହୋଇଥିଲା, ସେହି କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାରଙ୍କ ତରଫରୁ 12ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିଲା ଏବଂ ସେଥିମଧ୍ୟରୁ ଆପଣଙ୍କର ଗୋଟେ କ'ଣ ଥିଲା, ଏଇ ବାଲି ଆଉ ପଥରକୁ ନେଇକି ମଧ୍ୟ ନିୟମ ବଦଳିଥିଲା ଏବଂ ଆପଣଙ୍କର ପୂର୍ବରୁ ଯେଉଁ ନିଲାମ ହେଉଥିଲା, ସେ ନିଲାମ ବଦଳରେ ବର୍ତ୍ତମାନ ଇ ଲଟେରୀ ବ୍ୟବସ୍ଥାକୁ ସରକାର ଆଣିଛନ୍ତି, ଯାହାଦ୍ୱାରା ଆପଣଙ୍କର ବାଲି ପଥର ଶସ୍ତା ହେବ ବୋଲି ମଧ୍ୟ କୁହାଯାଇଥିଲା। ତେବେ ଏହାକୁ ନେଇକି ପୁଣି ଅପଡେଟ୍ ଆସିଛି ଏବଂ ଆପଣଙ୍କର କ'ଣ ଅପଡେଟ୍ରେ ରହିଛି ସେଇଟା ମଧ୍ୟ ମୁଁ କହିବି। ତା ସହିତ ଆବାସ ଘର ସହିତ ଆର ସମ୍ବନ୍ଧ କ'ଣ ବା ଏ ଖବରରେ ଆବାସ ଘରକୁ ନେଇକି କ'ଣ କୁହାଯାଇଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି ଏବଂ କେବେ ଆପଣଙ୍କୁ ଆବାସ ଘର ମିଳିବ, ସେଇଟା ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ତ ଭିଡ଼ିଓଟା ବହୁତ ଇନଫର୍ମେଟିଭ ଅଟେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଦେଖନ୍ତୁ, ସାରା ରାଜ୍ୟରେ ବାଲି ଦର ସମାନ ରହିବ। ଏଥିପାଇଁ ରାଜ୍ୟ ସରକାର ବାଲି ପାଇଁ ଏମ୍ଏସ୍ପି ବା ସର୍ବାଧିକ ବିକ୍ରୟ ମୂଲ୍ୟ ଲାଗୁ କରିବେ। ଏଣିକି ସରକାର ଯେଉଁ ଦାମ ଧାର୍ଯ୍ୟ କରିବେ, ବାଲିଘାଟ ଲିଜ୍ଧାରୀ ସେହି ଦାମରେ ଲୋକଙ୍କୁ ବାଲି ବିକ୍ରି କରିବେ। ଯିଏ ଅଧିକ ଦାମରେ ବାଲି ବିକିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଶୁକ୍ରବାର କ୍ୟାବିନେଟ୍ ବୈଠକରେ ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016ର ସଂଶୋଧନ ଉପରେ ମୋହର ମାରିବା ପରେ ଏ ନେଇ ପ୍ରତିକ୍ରିୟା ରଖି ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି ଯେ ବାଲି ଚୋରି ରୋକିବା ଏବଂ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟ ସରକାର କେତେକ ନୂଆ ପଦକ୍ଷେପ ନେଇଛନ୍ତି। ଏଣିକି ଇ ନିଲାମ ପରିବର୍ତ୍ତେ ଇ ଲଟେରୀ ମାଧ୍ୟମରେ ବାଲିଘାଟ ଗୁଡ଼ିକୁ ଲିଜ୍ ଦିଆଯିବ। ସେହିପରି ବାଲି ମାଫିଆମାନେ ଘାଟରୁ ବାଲି ନେଇ ବିଭିନ୍ନ ସ୍ଥାନରେ ଗଚ୍ଛିତ ରଖିବା ସହ ଅଧିକ ଦାମରେ ବିକୁଥିବା ଅଭିଯୋଗ ହେଉଛି। ଏହାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯେଉଁ ନୂଆ ନିୟମ ଅନୁସାରେ ଆପଣଙ୍କର ସାରା ରାଜ୍ୟରେ ସବୁ ଜାଗାରେ ବାଲି ରେଟ୍ ସମାନ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଯେଉଁ ଖବରଟା ଆପଣଙ୍କର ରହିଛି, ଏ ଖବରରେ ଆପଣମାନଙ୍କୁ ମୋଟାମୋଟି ଭାବରେ କ'ଣ କୁହାଯାଇଛି ଯେ ଆପଣଙ୍କର ଯେଉଁ ଖଣି ମନ୍ତ୍ରୀ ରହିଛନ୍ତି ବିଭୂତି ଭୂଷଣ ଜେନା, ସେ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଆମର ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ବାଲି ମାଫିଆ ମାନେ ବହୁତ ମାତ୍ରାରେ ଲୁଟୁଛନ୍ତି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର କ'ଣ ହେଉଥିଲା ନା, ଯେଉଁ ସବୁ ବାଲି ଘାଟ ଥିଲା, ସେଗୁଡ଼ିକୁ ସବୁ ଆପଣଙ୍କର ନିଲାମ ଦ୍ୱାରା କୌଣସି ଗୋଟିଏ ବ୍ୟକ୍ତିକୁ ଲିଜ୍ରେ ଦିଆଯାଉଥିଲା। ମାନେ ନିଲାମ ଆପଣଙ୍କର କେମିତି ହୁଏ? ସମସ୍ତେ ଡାକିବେ, ଯିଏ ସବୁଠାରୁ ଅଧିକ ପଇସା ଦେବ ତାକୁ ସେ ବାଲିଘାଟ ମିଳିଯିବ। ତ ଯେହେତୁ ସେ ସବୁଠାରୁ ଅଧିକ ପଇସା ଦେଇକି ସେଇ ବାଲିଘାଟଟାକୁ ଲିଜ୍ରେ ନେଇଛି, ତ ନିଶ୍ଚିନ୍ତ ଭାବରେ ସେ ଯେତେବେଳେ ବାଲି ବିକ୍ରି କରିବ, ତା ମନ ଇଚ୍ଛା ସେ ରେଟ୍ ବି କରିବ ଏବଂ ଅଧିକ ଦାମରେ ବାଲି ବିକ୍ରି କରିବ। ଏବଂ ସେ ଯଦି କୌଣସି ଗୋଟେ ଆପଣଙ୍କର ଛୋଟ ମୋଟ କଣ୍ଟ୍ରାକ୍ଟର କିମ୍ବା ଛୋଟ ମୋଟ ଯିଏ ଗୋଟେ ବାଲି ଗୋଦାମ କରୁଛି ଆପଣଙ୍କ ଗାଁ ଗହଳିରେ, ତାଠୁ ଯଦି ସେ ବାଲି ରେଟ୍ରେ ନେଇକି ଆସୁଛି, ତ ସେ ବି ତ ଗୋଟେ ଟ୍ରିପ୍ ପିଛା ମିନିମମ୍ 400ରୁ 500 ଟଙ୍କା ପ୍ରଫିଟ୍ କମାଇବ। ତ ସେଥିପାଇଁ ସେ ମଧ୍ୟ ଉଚ୍ଚା ଦରରେ ଆପଣଙ୍କର ବାଲି ବିକୁଥିଲା। ଏଭଳି ଭାବରେ ଆମର ଯେଉଁ ଲୋକମାନେ ଥିଲେ, ସେମାନେ ବହୁତ ମାତ୍ରାରେ ବର୍ତ୍ତମାନ ଶୋଷିତ ହେଉଛନ୍ତି। ଏବେକା ଡେଟ୍ରେ ବି ଆପଣଙ୍କର ବାଲି ରେଟ୍ ଅଧିକ ଅଛି ଏବଂ କୋଉଠି ନା କୋଉଠି ଯଦି ଆମେ କହିବା, ଆପଣଙ୍କର ପ୍ରକୃତରେ ବାଲିର ରେଟ୍ ଯେତିକି ରହିବା କଥା, ତାଠାରୁ ଅଧିକ 2 ଗୁଣା, 3 ଗୁଣା, ଏମିତିକି ଗୋଟେ ଗୋଟେ ଜାଗାରେ 10 ଗୁଣା ପର୍ଯ୍ୟନ୍ତ ଅଧିକ ରେଟ୍ ଲୋକମାନଙ୍କ ଠାରୁ ନିଆଯାଉଛି, ଯାହାଦ୍ୱାରା ଲୋକମାନେ ଏଇଠି କୋଉଠି ନା କୋଉଠି ବହୁତ ମାତ୍ରାରେ ଠକି ହେଉଛନ୍ତି। ଏବଂ ଯିଏ ବି ଗୋଟେ ଘରଟିଏ କରୁଛି, ନିଶ୍ଚିନ୍ତ ଭାବରେ ଗୋଟେ ମୋଟା ଅଙ୍କର ପଇସା ଆପଣଙ୍କର ବାଲି ମାଫିଆ ମାନେ ହିଁ ଖାଇ ଯାଉଛନ୍ତି। ତ ବର୍ତ୍ତମାନ ସେସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଥମେ କ'ଣ କଲେ? କ୍ୟାବିନେଟରେ ଗୋଟେ ନିୟମ ଆଣିଲେ, ଯାହାକୁ ଆପଣଙ୍କର କ'ଣ କୁହାଗଲା ଯେ ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ, ଯୋଉଟାକି 2016ର ଥିଲା, ତାକୁ ପରିବର୍ତ୍ତନ କରିକି 2024 ମସିହାର ନିୟମକୁ ବର୍ତ୍ତମାନ ଲାଗୁ କରାଗଲା, ଯୋଉଠି ଆପଣଙ୍କର କ'ଣ କୁହାଗଲା ଯେ ବାଲି ଆଉ ପଥର ଯେତେବେଳେ ଆପଣଙ୍କର ନିଲାମ କରିକି କାହାକୁ ଲିଜ୍ରେ ଯୋଉ ଦିଆଯାଉଥିଲା, ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଗଲା ଏବଂ ଇ ଲଟେରୀ ବ୍ୟବସ୍ଥା ମାନେ ଆପଣଙ୍କର ଯେଉଁମାନେ ବି ଆପ୍ଲିକେସନ୍ ଫର୍ମ ପକାଇବେ, ସେମାନେ ତାଙ୍କର ସବୁକିଛି ଦେଖିକି ସେମାନଙ୍କୁ ସିଲେକ୍ସନ୍ କରିବେ ଯେ ଏ ଲୋକଟାକୁ ଆମେ ଲିଜ୍ରେ ଦେବୁ, ଆଉ ନିଲାମ ହେବ ନାହିଁ ଆପଣଙ୍କର। ତ ସେଇଭଳିଆ ଦେଲେ କ'ଣ ହେବ ନା, ସରକାରଙ୍କର ହାତ ମୁଠାରେ ସେ ଲୋକଟି ରହିପାରିବ। ଯିଏ ବି ସେ ବାଲିଘାଟକୁ ଲିଜ୍ରେ ନେବ, ସରକାର ଯାହା କହିବେ ତା ଅନୁସାରେ ସେ ବାଲିର ରେଟ୍ ରଖିପାରିବ, ତା ମନ ଇଚ୍ଛା ସେ ରେଟ୍ ରଖିପାରିବ ନାହିଁ। ନହେଲେ ସରକାର ତା ଆପ୍ଲିକେସନକୁ ରିଜେକ୍ଟ କରିଦେବେ, ତାକୁ ବ୍ଲାକ୍ ଲିଷ୍ଟ କରିଦେବେ, ଯାହାଦ୍ୱାରା ଭବିଷ୍ୟତରେ ମଧ୍ୟ ତାକୁ କେବେ ବି କୌଣସି ପ୍ରକାରର ବାଲି ଲିଜ୍ରେ ମିଳିପାରିବ ନାହିଁ। ତ ଏଭଳି ସବୁ ନିୟମ ବର୍ତ୍ତମାନ ରାଜ୍ୟ ସରକାର ନେଇଛନ୍ତି। କାହିଁକି ନା କୋଉଠି ନା କୋଉଠି ଏହା ପଛରେ ମୁଖ୍ୟ କାରଣ କ'ଣ ଅଛି, ଆପଣମାନେ ଯଦି ଜାଣିବାକୁ ଚେଷ୍ଟା କରିବେ ଯେ କ'ଣ ପାଇଁ ସରକାର ବାଲି ପଥର ଉପରେ ଏ ବ୍ୟବସ୍ଥା କରିଛନ୍ତି। ଏବଂ କେନ୍ଦ୍ର ସରକାରକୁ ମଧ୍ୟ ଦେଖନ୍ତୁ, ଆପଣଙ୍କର ଛଡ଼, ଆପଣଙ୍କର ସିମେଣ୍ଟ ବଗେରାରେ ମଧ୍ୟ ସବୁ GST ବଗେରାକୁ କମେଇ ଦିଆଯାଇଥିଲା। କ'ଣ ପାଇଁ କମେଇ ଦିଆଯାଇଛି, ତା ପଛରେ ଗୋଟେ ମୁଖ୍ୟ କାରଣ ରହିଛି। ଯଦି ଆପଣମାନେ ଜାଣିଥିବେ ଯେ ସରକାରଙ୍କର ଯେଉଁ ପ୍ଲାନ୍ ଥିଲା ଯେ ଆମେ ଆଗାମୀ ନଭେମ୍ବର ମାସରେ ଆବାସ ଘର ମାନେ ଯୋଗାଇ ଦେବୁ ଆମ ଓଡ଼ିଶାରେ, ବଟ୍ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସମସ୍ତଙ୍କୁ ଆବାସ ଘର ଦିଆଯିବ ସାରା ଦେଶରେ। ତ ସେଥିପାଇଁ ଯେହେତୁ ଆଗକୁ ଇଲେକ୍ସନ ମଧ୍ୟ ଆସୁଛି, ତ ସବୁକିଛିକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସେମାନେ ପୁରା ପ୍ଲାନିଂ କରିସାରିଛନ୍ତି ଏବଂ ପ୍ଲାନିଂ ଅନୁଯାୟୀ ନିୟମ ମଧ୍ୟ ଲାଗୁ କରିସାରିଛନ୍ତି। ପ୍ରଥମେ ତ କେନ୍ଦ୍ର ସରକାର ଆପଣଙ୍କର ରଡ୍, ସିମେଣ୍ଟ ଏଗୁଡ଼ାକର ସବୁ GST କମେଇ ଦେଲେ। ତାପରେ ଆସିଲା କ'ଣ ଆପଣଙ୍କର ଓଡ଼ିଶା ସରକାର କ'ଣ କଲେ, ବାଲିର ଏବଂ ପଥରର ରେଟ୍ କେମିତି କମିବ ସେ ନେଇକି ବ୍ୟବସ୍ଥା କଲେ। ଏବଂ ଯଦି ଆମେ କୋଉଠି ନା କୋଉଠି ଦେଖିବା, ସବୁ ଗୁଡ଼ାକ ଆପଣଙ୍କର କାହା ସହିତ ଲିଙ୍କ ରହୁଛି? ଆବାସ ଘର ସହିତ ଲିଙ୍କ ରହୁଛି। କାହିଁକି ନା ଦେଖନ୍ତୁ, ସରକାର କହିଥିଲେ ନଭେମ୍ବର ମାସରେ ଆବାସ ଘର ଦେବି, କିନ୍ତୁ ଏ ନଭେମ୍ବର ମାସରେ ଆପଣଙ୍କୁ ଆବାସ ଘର ଦେଲେ କି? ଦେଇନାହାନ୍ତି। ଡିସେମ୍ବର ମାସରେ ହୁଏତ ବି ଆପଣଙ୍କୁ ଦେଇ ନ ପାରନ୍ତି, କିନ୍ତୁ ନୂଆ ବର୍ଷରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖିବେ ଆବାସ ଘର ମିଳିଯିବ। ବଟ୍ କହିବି ହେବନି, ଡିସେମ୍ବରର ଲାଷ୍ଟ ସୁଦ୍ଧା ବି ଆପଣଙ୍କୁ ଆବାସ ଘର ମାନେ ଲିଷ୍ଟ ପଳେଇ ଆସିପାରିବେ ଯେ କେଉଁମାନଙ୍କୁ ଆପଣଙ୍କର ଆବାସ ଘର ମିଳିବ। ଫାଷ୍ଟ ଲିଷ୍ଟ ଆପଣଙ୍କର ପବ୍ଲିଶ କରି ଦିଆଯାଇପାରେ। ନୂଆ ବର୍ଷରୁ ଆପଣଙ୍କର ଘର ଷ୍ଟାର୍ଟ କରିବେ ଆପଣମାନେ କାମ। ତ ଯେହେତୁ ବର୍ତ୍ତମାନ ସରକାର ସବୁକିଛି ପଦକ୍ଷେପ ନେଉଛନ୍ତି, ସେଥିପାଇଁ ଆପଣଙ୍କୁ ଆବାସ ଘର ଦେଇନାହାନ୍ତି। ବର୍ତ୍ତମାନ ଯଦି ବି ଆବାସ ଘର ଆପଣଙ୍କୁ ଦେଇଦେବେ ଲୋକମାନଙ୍କୁ, ତ ଲୋକମାନେ ଅଧିକ ରେଟ୍ରେ ବାଲି କିଣିବେ, ଅଧିକ ରେଟ୍ରେ ପଥର କିଣିବେ। ସିମେଣ୍ଟର ରେଟ୍ ବର୍ତ୍ତମାନ ଟିକେ କମିଯାଇଛି, ବଟ୍ ପୂର୍ବରୁ ଆପଣଙ୍କର ହାଇ ଥିଲା। ତ ଏସବୁ ଜିନିଷ ଦ୍ୱାରା କ'ଣ ହେବ? ଗୋଟେ ଲୋକକୁ ଆବାସ ଘର ପାଇଁ ଯେତିକି ସରକାର ସହାୟତା ରାଶି ଦେଉଛନ୍ତି, ସେତିକିରେ ସେ ଘରଟିଏ କଦାପି କରିପାରିବ ନାହିଁ। ଆପଣମାନେ ନିଜେ ଭାବନ୍ତୁ, 1,20,000 ଟଙ୍କା ଆପଣଙ୍କୁ ଘରଟିଏ ବନାଇବା ପାଇଁ ଦିଆଯାଉଛି। ଯଦି ଜଣେ ଭଲସେ ଦୁଇ ବଖରା ଘର ତିଆରି କରୁଛି ଏବଂ ତା ସହିତ ଗୋଟେ ଆଟାଚ ମାନେ ବାରଣ୍ଡା ମଧ୍ୟ ତିଆରି କରୁଛି, ମାନେ ବେଶୀ ବି ବଡ଼ ରୁମ୍ ବି ଯଦି କରୁନି, ମାନେ ମୁଁ ଆପଣଙ୍କୁ କହୁଛି କେତେ, 10 ବାଇ 10, ମାନେ 10 ଫୁଟରେ 10 ଫୁଟ ଚଉଡ଼ା ଲମ୍ବା କରିକି ଯଦି ଦୁଇ ବଖରା ଘର ଏବଂ ଗୋଟେ ନର୍ମାଲ ଛୋଟ ବରଣ୍ଡାଟେ ଆଟାଚ କରିକି ମଧ୍ୟ ଘର କରୁଛି ବିନା କଲମରେ, ମୁଁ ଆପଣଙ୍କୁ କହୁନି କଲମ ବି, ବିନା କଲମ ସିଷ୍ଟମରେ, ତାହେଲେ ବି 1,20,000 ଟଙ୍କା ତାର ଯେଉଁ ପଇସା ମିଳୁଛି ଆବାସ ଘର ପାଇଁ, ସେଇଟା 6 ଫୁଟ ପର୍ଯ୍ୟନ୍ତ ମଧ୍ୟ ଉଠିପାରିବ ନାହିଁ। 6 ଫୁଟ ତ ଦୂରର କଥା, ଯଦି ଜଣେ ପୁରା ଷ୍ଟ୍ରଙ୍ଗ ସେ ବି ମଧ୍ୟ ଘରଟାକୁ ତିଆରି କରିବ, ତାହେଲେ ତାର ଯେଉଁ କୁହନ୍ତି, କ'ଣ କୁହନ୍ତି, ଆମର ଯେତେ ରେଟ୍ ବର୍ତ୍ତମାନ ହେଉଛି, ଆପଣଙ୍କର ଫାଉଣ୍ଡେସନରେ ହିଁ ସେ ପଇସା ମାନେ ସ୍ମାସ୍ ହେଇଯିବ, ସରିଯିବ। ତ କୋଉଠି ନା କୋଉଠି ସରକାର ସବୁ କିଛିକୁ ଦେଖୁଛନ୍ତି ଏବଂ ଏ 1,20,000 ଟଙ୍କାରେ କେମିତି ଲୋକମାନେ ଘରଟିଏ କରିପାରିବେ, ସେ ନେଇକି ବର୍ତ୍ତମାନ ସରକାର କ'ଣ କଲେ ନା, ବାଲି ପଥର ଆପଣଙ୍କର ରେଟ୍ ହେଇଯାଉଛି, ତ ତାକୁ ବର୍ତ୍ତମାନ କମାଇବାକୁ ଚେଷ୍ଟା କରିଛନ୍ତି ଏବଂ ବାଲି ମାଫିଆମାନଙ୍କ ପାଇଁ ବର୍ତ୍ତମାନ ଏ ନୂଆ ନିୟମ ନେଇକି ଆସିଛନ୍ତି। ଏବଂ ସବୁକିଛିର ଲିଙ୍କ ଆପଣଙ୍କର ଆବାସ ଘର ସହିତ ରହିଛି, ଏଇଟା ଆପଣମାନେ ମନେ ରଖିବେ। ତ ବର୍ତ୍ତମାନ ଆପଣମାନେ ସମସ୍ତେ କ୍ଲିୟର ହେଇଗଲେ ଯେ ସରକାରଙ୍କ ତରଫରୁ କ'ଣ ନୂଆ ନିୟମଟା ଲାଗୁ ଆସିଛି ବା ଆବାସ ଘରକୁ ନେଇକି କ'ଣ ଖୁସି ଖବର ଆସିଛି। କାହିଁକି ନା ଯଦି ଆପଣଙ୍କର ବାଲି ଆଉ ପଥର ରେଟ୍ କମି ଯାଉଛି, ତ ଅଟୋମେଟିକାଲି ଲୋକମାନଙ୍କୁ ବାଲିଟା ଶସ୍ତାରେ ମିଳିପାରିବ, ତ ସେମାନଙ୍କର ପଇସା ଅଳ୍ପ କିଛି ବଞ୍ଚିଯିବ, ଯାହାଦ୍ୱାରା ସେମାନେ ସେ ପଇସାକୁ ଅଲଗା କାମରେ ଲଗାଇ ପାରିବେ। ଏବଂ ତା ସହିତ ଯଦି ଆପଣଙ୍କର ପଥର ରେଟ୍ ବି କମି ଯାଉଛି, ତ ମେଟାଲ ଆଉ ଚିପ୍ସ ରେଟ୍ର ମଧ୍ୟ ଆପଣଙ୍କର କମିଯିବ, ଯାହାଦ୍ୱାରା ଆପଣଙ୍କୁ ଶସ୍ତା ଟିକେ ମିଳିଯିବ ସବୁ ଜିନିଷ, ତାକୁ ଆପଣମାନେ ଅଲଗା କାମରେ ବ୍ୟବହାର କରିପାରିବେ ନିଶ୍ଚିନ୍ତ ଭାବରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ଯେ ଆବାସ ଘର ସହିତ ଆପଣଙ୍କର ସବୁକିଛି ଲିଙ୍କ ରହିଛି ଏବଂ ସରକାର ଦେଖିବେ ଏଭଳି ସବୁ ପଦକ୍ଷେପ ନେଇସାରିବେ, ତାପରେ ଯେତେବେଳେ ଦେଖିବେ ଆପଣଙ୍କର ଇ ଲଟେରୀ ବ୍ୟବସ୍ଥା ହେଇଯିବ, ଯେତେବେଳେ ଆପଣଙ୍କର ଇ ଲଟେରୀ ବ୍ୟବସ୍ଥା ମାଧ୍ୟମରେ କୌଣସି ଜଣେ ବ୍ୟକ୍ତିକୁ ଲିଜ୍ରେ ବାଲି ଦିଆଯିବ, ବାଲି ରେଟ୍ ଆପଣଙ୍କର କମିଯିବ, ତାପରେ ଦେଖିବେ ଆପଣଙ୍କର ଆବାସ ଲିଷ୍ଟ ପଳେଇ ଆସିବ ଏବଂ ଆପଣମାନଙ୍କର ଆବାସ ଘର କରିବା ଆରମ୍ଭ ହେଇଯିବ। ମନେ ରଖିବେ, ଆଗରୁ ମଧ୍ୟ ମୁଁ କହିଥିଲି, ନଭେମ୍ବର ମାସରେ ତ ଆପଣଙ୍କୁ ଦେଲେ ନାହିଁ, ବଟ୍ ଡିସେମ୍ବର ମାସରେ ହୁଏତ ଦେଇପାରନ୍ତି, ବଟ୍ ସବୁଠାରୁ ବଡ଼ ଆଶା ରହିଛି ଯେ ନୂଆ ବର୍ଷରେ ଯାଇକି ଆପଣଙ୍କୁ ଆବାସ ଘର ଦେବେ। ଏଇଟା ବି ଆପଣମାନେ ମନେ ରଖିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ କଥାଟା କହିଲି, ପ୍ରକୃତରେ ସେ କଥାଟା ଆପଣଙ୍କୁ ସତ୍ୟ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକି ନା ମୁଁ ମୋ ନିଜର ମତାମତ ଦେଲି। ମୁଁ ଏ ଖବରଟାକୁ ଦେଖିଲା ପରେ ମୁଁ ନିଜେ ବି ବୁଝିଗଲି ଯେ ପ୍ରକୃତରେ ଏସବୁ ସରକାର କ'ଣ ପାଇଁ କରୁଛନ୍ତି ନା, ଯେହେତୁ ଆଗକୁ ଆବାସ ଘର ଏତେ ମାତ୍ରାରେ ଦେବାକୁ ଯାଉଛନ୍ତି, ମାନେ ବର୍ତ୍ତମାନ ସୁଦ୍ଧା ବି ପାଖାପାଖି 30 ଲକ୍ଷ ଲୋକ ଭଳି ଆବାସ ଘର ପାଇଁ ଆପ୍ଲାଏ କରିସାରିଛନ୍ତି। ତ ସେମାନଙ୍କ ଭିତରୁ ଯଦି ଆପଣଙ୍କର ରିଜେକ୍ଟ ବି କିଛି ଲୋକଙ୍କୁ କରିଦିଆଯାଉଛି, ତ କମ୍ ସେ କମ୍ ତାର ଅଧା ମାନେ 15 ଲକ୍ଷ ଲୋକ ଘର ପାଇବେ ଆମ କେବଳ ଓଡ଼ିଶାରେ। ତ ନିଶ୍ଚିନ୍ତ ଭାବରେ 15 ଲକ୍ଷ ଲୋକ ଯଦି ଆବାସ ଘର ତିଆରି କରୁଛନ୍ତି, ତ ବହୁତ ମାତ୍ରାରେ ଏଇଠି ବର୍ତ୍ତମାନ ପଇସା ଖର୍ଚ୍ଚ ହେବ। ଏବଂ ଯଦି ସରକାର ଏ ବାଲି ବ୍ୟବସ୍ଥା ଆଉ ପଥର ବ୍ୟବସ୍ଥାର ମାନେ ନୂଆ ନିୟମ ନେଇକି ଆସି ନଥାନ୍ତେ, ତାହେଲେ କୋଉଠି ନା କୋଉଠି ବର୍ତ୍ତମାନ ଆପଣଙ୍କର ଯେଉଁ ବାଲି ମାଫିଆ ମାନେ ବସିଛନ୍ତି, ସେମାନେ ବାଲିର ରେଟ୍କୁ ବର୍ତ୍ତମାନ ବଢ଼େଇ ଦେଇଥାନ୍ତେ। କାହିଁକି ନା ଲୋକମାନେ ବାଧ୍ୟ କିଣିବାକୁ, କାହିଁକି ନା ସେମାନେ ଆବାସ ଘର ତିଆରି କରିବେ। ତ ଏସବୁକୁ ଦୃଷ୍ଟିରେ ରଖିକି ଏସବୁ ନିୟମ ସରକାର ଆଣିଛନ୍ତି। କେମିତି ଗୋଟେ ଲୋକଟିଏ ଶସ୍ତାରେ ବାଲି ପାଇପାରିବ, ପଥର ପାଇପାରିବ, ସେ ନେଇକି ବ୍ୟବସ୍ଥା କରିଛନ୍ତି। ତାପରେ ଯାଇକି ତାକୁ ଆବାସ ଘର ଦେବେ, ଯାହାଦ୍ୱାରା ସେ ଆବାସ ଘରଟିକୁ ସୁରୁଖୁରୁରେ କରିପାରିବ, ତାଠାରୁ କେହି ବି ଟଙ୍କାଟିକୁ ଲୁଟିକି ନେଇପାରିବେ ନାହିଁ। ତ ନିଶ୍ଚିନ୍ତ ଭାବରେ ସରକାରଙ୍କର ଏଭଳି ପଦକ୍ଷେପକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ଆପଣମାନେ କମେଣ୍ଟରେ ଜଣାଇବେ। ତା ସହିତ ମୁଁ ବି ଆପଣମାନଙ୍କୁ ଯାହା କହିଲି ବା ଏଇ ଯେଉଁ ଲିଙ୍କ କଥାଟା କହିଲି, ସେଇଟା ଆପଣଙ୍କୁ ସତ ଲାଗୁଛି କି ନାହିଁ ମଧ୍ୟ ଆପଣମାନେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ପରିବାର ଲୋକମାନଙ୍କ ସହିତ ସେୟାର କରିଦେବେ, ଯେଉଁମାନେ ବି ଆବାସ ଘର ପାଇଁ ଆପ୍ଲାଏ କରିଥିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।